ବନ୍ଧୁଗଣ, ସୂଚନା ଅନୁଯାୟୀ ପୁଣି ଆସିଛି ଭାରତ ପାଇଁ ଏକ ଖୁସି ଖବର। ଟି-20 ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ 10 ତାରିଖରେ ଆଡିଲେଡରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଇଂଲଣ୍ଡ ଦଳକୁ ଲାଗିଲା ବଡ଼ ଝଟକା। କାରଣ ଇଂଲଣ୍ଡ ଦଳର ତାରକା ବ୍ୟାଟ୍ସମ୍ୟାନ୍ ଡେଭିଡ୍ ମଲାନ ଆହତ ହୋଇଛନ୍ତି। ଏହି ଆହତ କାରଣରୁ ଡେଭିଡ୍ ମଲାନ ସେମିଫାଇନାଲ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ସୁପର 12ର ଶେଷ ମ୍ୟାଚ୍ରେ ସେ ଫିଲ୍ଡିଂ ସମୟରେ ଆହତ ହୋଇଥିଲେ। ଏହାପରେ ସେ ଆଉ ପଡ଼ିଆକୁ ଆସିନଥିଲେ। ଡେଭିଡ୍ ମଲାନ ଜଣେ ବାମହାତୀ ଷ୍ଟାର ବ୍ୟାଟ୍ସମ୍ୟାନ୍ ଅଟନ୍ତି। ସେ ଭାରତ ବିପକ୍ଷ ମ୍ୟାଚ୍ରେ ନ ଖେଳିବେ, ତେବେ ବୋଧହୁଏ ଭାରତ ଦଳ ପାଇଁ ଜିତିବା ସହଜ ହୋଇପାରେ ବୋଲି ଅନୁମାନ କରାଯାଇପାରିବ। ତେବେ ଭାରତ ବିଶ୍ୱକପ୍ ଜିତିବାକୁ ନେଇ ଭାରତବାସୀଙ୍କ ମନରେ ଉତ୍କଣ୍ଠା ଦେଖିବାକୁ ମିଳୁଛି। କ୍ରିକେଟ ପ୍ରେମୀମାନଙ୍କର ସମସ୍ତ ଆଶା ରହିଛି ଭାରତୀୟ ଦଳ ଉପରେ। ଯଦି ଭାରତ ସେମିଫାଇନାଲ ଜିତି ଆଗକୁ ଯାଉଛି, ତେବେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ଆନନ୍ଦର ସୀମା କହିଲେ ନ ସରେ। ତେବେ କ୍ରିକେଟରମାନେ ପ୍ରାଣପଣେ ଉତ୍ତମ ଖେଳିବା ନିମନ୍ତେ ସର୍ବଦା ପ୍ରୟାସ କରିଥାନ୍ତି। ସେ ଯାହା ହେଉନା କାହିଁକି, ଖେଳରେ ହାର ଜିତ୍ ହେବା ନିଶ୍ଚିତ। କିନ୍ତୁ ନିଜ ଦେଶ ପାଇଁ ବିଶ୍ୱକପ୍ ଜିତିବା ଗୌରବ ବିଷୟ ଅଟେ।